ରାସ୍ତା ପାଇଁ ତହସିଲ ଘେରାଉ। ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ କୁମଝରିଆ ଗାଁ ପଞ୍ଚାୟତର ପଟୁଆ ବାହାଲ ଗ୍ରାମବାସୀ ଘେରିଲେ କୁଆରମୁଣ୍ଡା ତହସିଲ କାର୍ଯ୍ୟାଳୟ। 15 ବର୍ଷରୁ ଉର୍ଦ୍ଧ୍ୱ ହେବ ରାସ୍ତାଟିଏ ପାଇଁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏହି ପଟୁଆ ବାହାଲ ଗ୍ରାମ ଯିବାକୁ ହେଲେ ନା ଅଛି ଭଲ ରାସ୍ତା, ତା ସଙ୍ଗେ ସଙ୍ଗେ ପିଇବାକୁ ବିଶୁଦ୍ଧ ପାଣି ଟୋପିଏ ବି ମିଳୁନି। ବହୁବାର ସ୍ଥାନୀୟ ଗ୍ରାମବାସୀ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ କୁଆରମୁଣ୍ଡା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଗ୍ରାମବାସୀ। ଗାଁକୁ ସଂଯୋଗ କରୁଥିବା ରାସ୍ତା ପ୍ରାଇଭେଟ ଜାଗା ଥିବାରୁ ରାସ୍ତା ହୋଇପାରୁନି, ତେଣୁ ସରକାର ନିଜସ୍ୱ ଜାଗାରେ ରାସ୍ତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। କୁଆରମୁଣ୍ଡାରୁ ଗଣପତି ଦାସଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ରାଜେନ୍ଦ୍ର କୁଜୁର, ଜିଲ୍ଲା ପରିଷଦ କୁଆରମୁଣ୍ଡା। ଆଜି ସମସ୍ୟା ହେଲା ଆମର ଯେଉଁ ପଟୁଆବାହାଲରୁ, ପଟୁଆବାହାଲ ଜାମଟଲିରୁ ଆମର ଖଇନାରଗାଢ଼ା ଯେଉଁ ରାସ୍ତାର ଯେଉଁ ଅସୁବିଧା ରହିଲା, ଦୀର୍ଘ ଆମର ଭାରତ ସ୍ୱାଧୀନ ହେଲା ପରେ ସେ ରାସ୍ତାଟାର କେହି ଧ୍ୟାନ ଦେଇନାହାନ୍ତି। ଯେହେତୁ ଆମେ ସେଇଟା RDଙ୍କୁ କହିକି, 5Tଙ୍କୁ କହିକି ଏବେ ଯେଉଁ ପଇସା ଯେଉଁ ଆସିଛି ସେଇତାର ପାଇଁ ଆମେ ଆସିଛୁ। ଆଉ ସେ ଯେଉଁ ରାସ୍ତା ଯେଉଁଟା ଥିଲା, ସେଇଟା ଯେଉଁ ରାସ୍ତାଟା ଅଛି ସେଇଟା ଗାଢ଼ା ପବ୍ଲିକ୍ କରିଛନ୍ତି। ସେ ଯିଏ ଗାଢ଼ା ଯେଉଁ କରିଛନ୍ତି ସେ କହୁଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ତ ଏଥିପାଇଁ ଆମେ ଏଠି ଘେରାଉ କରିବା ପାଇଁ ଆମେ ଆସିଛୁ ଯେ ସେଇ ତହସିଲଦାରଙ୍କୁ ଆମେ ଏଥିପାଇଁ କହିବା ପାଇଁ ଆସିଛୁ ଯେ ସେଇ ରାସ୍ତା ପାଇଁ ଆମର ନିଜେ ଯାଇକି ଡିମାର୍କେସନ୍ କରେଇବା ପାଇଁ ଆମେ ଏଠି ଉପସ୍ଥିତ ହେଇଛୁ, ତହସିଲଦାର ଘେରାଉ କରିଛୁ। ଦେଖନ୍ତୁ, ପାଣି ପାଇଁ ତ ମୁଁ କହିବି ଆମର ଯେଉଁ ମେଗା ପ୍ରୋଜେକ୍ଟ ଯେଉଁଟା RO plant ଯେଉଁଟା ହେଇଛି, ସେଇଟା ବହୁତ ଶୀଘ୍ର ଆମେ ଘରକୁ ଡୋର୍ ଟୁ ଡୋର୍ କରି ନିହାତି ଆମର ଡିସେମ୍ବର ମାସ ଭିତରେ ଆମର କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଏବେ ଦୁଃଖର କଥା ଯେ ଏବେ ଯେଉଁ ଖରା ଦିନ ହେଉଛି, କେମିତି 3 ମାସ ଲୋକ କେମିତି ଉପକୃତ ହେବେ ତା ପାଇଁ ଆମେ ଚେଷ୍ଟା କରିଛୁ। ନିଜେ ମୁଁ ଆଜି ଏଇ ପ୍ରୋଗ୍ରାମ୍ ସରିଲା ପରେ ନିଜେ RWSS AC ସାଙ୍ଗରେ ମୁଁ ନିଜେ ଯାଇକି ଡିସ୍କସନ୍ କରିବି। ନିହାତି ଏମର୍ଜେନ୍ସି ପାଇଁ ନଳକୂପ ଖୋଳିବା ପାଇଁ ମୁଁ ଆଜି ଅନୁରୋଧ କରିବି ଏସି।
କୁମଝିରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ସେ ରେଭିନ୍ୟୁ ଭିଲେଜ ହେଉଛି ପଟୁଆବାହାଲ ରେଭିନ୍ୟୁ ଭିଲେଜର ଏଇଟା ସମସ୍ୟା ଅଛି ବୋଲିକି ଆମେ ଆଜି ତହସିଲ ଅଫିସ ଆସିଛୁ ଗ୍ରାମବାସୀଙ୍କ ସାଙ୍ଗରେ। ଆଉ ସେଇ ରାସ୍ତା ଯେଉଁ ଅଛି ସେଇଟା ସର୍ଟକଟ୍ ରାସ୍ତା, ଯେଉଁଟାକି ଗ୍ରାମ ମାନେ ସେ ରେଭିନ୍ୟୁ ଭିଲେଜ ସାଙ୍ଗେ ସେଇଟା NHକୁ କନେକ୍ଟ କରିବ। ସେଇଟା ବହୁତ ସର୍ଟକଟ୍ ରାସ୍ତାଟା, ସେଇ ଲାଗି ସେଠି ଯିବା ଆସିବା ପାଇଁ ଏବେ ବହୁତ ମାନେ ଗାଡ଼ି ମଟର ଯାଇପାରୁନି। ବର୍ଷା ଦିନରେ ବି ଅସୁବିଧା ହେଉଛି। ଯେହେତୁ ଆମେ ତ ସେଇ ଇଏ ରାସ୍ତାଟା ବି କରିପାରିବୁନି, ସେ ମାନେ CC ରୋଡ଼ଟା ଏବେ ମନା କରାହେଇଛି, ଏ ଲାଗି ଆମେ CC ରୋଡ଼ଟା କରିପାରୁନୁ। ହେଲେ ମାନେ ରୋଗୀମାନଙ୍କୁ ନେବା ଆଣିବା ପାଇଁ ବି ବହୁତ ଅସୁବିଧା ହେଉଛି। ସେଇ ଲାଗି ଆମେ ଆଜି ସେଇ ରାସ୍ତାରେ ଯେଉଁ ଥିଲା ଗଭର୍ଣ୍ଣମେଣ୍ଟ ଲାଇନ୍ଟା ଥିଲା, ସେଇଟା ପ୍ରାଇଭେଟ୍ ଲୋକ ଗୁଡ଼ା ସେଇଟା କ୍ଷେତ ବନେଇ ଦେଇଛନ୍ତି, କିନ୍ତୁ ଛାଡ଼ୁନାହାନ୍ତି, ଆମ ଜାଗା କହିକି କହୁଛନ୍ତି। ତେଣୁ ଆମେ ଏଟା ଡିମାର୍କେସନ୍ ଲାଗି ଆମେ ଆଜି ତହସିଲଦାରଙ୍କ ପାଖରେ ଆସିଛୁ ଗ୍ରାମବାସୀଙ୍କ ସାଙ୍ଗେ ମିଶିକି। ଆଉ ତହସିଲଦାରଙ୍କୁ ଆପ୍ଲିକେସନ୍ ଦେଲୁ, ସେମାନେ ଯଥାଶୀଘ୍ର ଆମେ ସେ ରାସ୍ତାଟା ମୁଁ ଆର୍ଆଇଙ୍କୁ କହିକି ସେଇଟା ଡିମାର୍କେସନ୍ କରେଇଦେବି ଆଉ ସେଇଟା ରାସ୍ତାଟା ବାହାର କରାହେବ, ଯେହେତୁ ଲୋକମାନେ ସୁବିଧାରେ ରାସ୍ତାଟା ପାଇପାରିବେ। ମେଗା ପ୍ରୋଜେକ୍ଟ କାମ ଚାଲୁଛି, ତା ଯଥାଶୀଘ୍ର ସେଇଟା କାମଟା ପୁରା ହେଇଗଲେ ସେଇଟା ଇଏ ହୁଅନ୍ତା। କିନ୍ତୁ ସାର୍ ସେଇଟା ଆମେ କେତେ 2-3ଟା ବୋରିଂ ଅଛି, ବୋରିଂ ବି କେତେବେଳେ ଅଚଳ ହେଇ ପଡ଼ୁଛି, ସେଇ ଲାଗି ବହୁତ ଅସୁବିଧା ବି ହେଉଛି। ପ୍ରାୟ ଗୋଟେ ଗାଁ ନାହିଁ, ମୋର 13ଟା ରେଭିନ୍ୟୁ ଭିଲେଜ୍ ଅଛି, 13ଟା ରେଭିନ୍ୟୁ ଭିଲେଜ୍ରେ ବି ସେଇ ସମସ୍ୟା ଚାଲିଛି। ଆଉ ମୋ ଜିପିରେ ହିଁ ଏମିତି ଟିକେ ଜଳସ୍ତର ବି ଟିକେ ତଳକୁ ଖସିଯାଇଛି, ଆଉ ତାର ଲାଗି ବି ଆମେ ବ୍ୟବସ୍ଥା କରିବୁ। ଆଉ ମୋ ଏଇ ସମସ୍ୟା ଗୁଡ଼ା ମୁଁ ଦୂର କରିବା ପାଇଁ ମୁଁ ଶୀଘ୍ର ଚେଷ୍ଟା କରିବି।
ମୁଁ ମୋର ପରିଚୟ, ମୁଁ ପଟୁଆବାହାଲ ଜାମଟୋରିର ଆଶା କର୍ମୀ, ମୋର ନାଁ ହେଉଛି ବିବିଆନା ସୋରେନ। और ଆମର ଗାଁର ପାଇଁ ଆମକୁ ରାସ୍ତା ଦରକାର। ପେସେଣ୍ଟ ନେବାର ଆଣିବାର ଲାଗି ବହୁତ କଷ୍ଟ ହେଉଛି, और ଷ୍ଟୁଡେଣ୍ଟ ଛୁଆମାନଙ୍କର ଲାଗି ବି ଯିବାର ଆସିବାର କଷ୍ଟ ହେଉଛି, ରାସ୍ତା ନାହିଁ, ଆମକୁ ରାସ୍ତା ଦରକାର। ଆଉ ଯେତେ ଯଥାଶୀଘ୍ର ରାସ୍ତା ଆମକୁ ଦେବେ। ପାଣି ଅସୁବିଧା ହେଉଛି, ପାଣି ପିଇବାର ଲାଗି ଆଉ ସେତେ ଇଏ ନାହିଁ, ଆମକୁ ପାଣି ବି ଦରକାର ଅଛି। ସରପଞ୍ଚକୁ ବି ଜଣାଇଥିଲୁ, ସେ କହୁଛନ୍ତି କି ରାସ୍ତାଟା ମାନେ ରାସ୍ତା ପାଇଁ ଆମେ ଉପର ପଟେ ଆମେ ଦେଇଦେଇଛୁ, ହେଲେ ସେ କେବେ ଦେବେ ସେଟା ତ କିଛି କହିନାହାନ୍ତି। और ଆମେ ଆଜି ଆସିଛୁ ଇଏ ତହସିଲ ଇଏକୁ ଘେରାଇ କରିବାର ଲାଗି, ହେଲେ ଅଫିସରେ କହିଲେ କି ଆମେ କରିଦେବା କରିକିନା କହୁଛନ୍ତି।